ମିଶ୍ର ସମ୍ବଲପୁରରୁ ଆସିଛନ୍ତି। ଇଏ ପୁଅ କ'ଣ ୟାକୁ ଲୋକକୁ ଚାହିଁଲାଣି, ବାପରେ କ'ଣ ଧନ, ହଁ ଦେଖି କ'ଣ କହିବୁ କହିଦେଲୁ। ସିଏ ସିଧାସଳଖ ନେଇଯିବା ବୋଇଲା ଲଲିପପଟେ କ'ଣ ପିଲା ଲୋକ ତାର। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହ?
ଆଜ୍ଞା, ଏ ପୁଅଟି ମୋତେ ଜଗନ୍ନାଥ ଦେଇଛନ୍ତି।
ମା ସିଧା ଏପଟୁ ବୁଲି ଯାଆନ୍ତୁ ସିଆଡ଼ିକି।
ତାଙ୍କ କରୁଣା ମୁଁ ସତେ ଆଉ କେବେ ମନେ ସୁଝି ପାରିବିନି। ମୁଁ 1.5 ବର୍ଷ ହେଲା ଆସି ଆସି ବୋଲି ଆସିପାରୁନଥିଲି, ଆଉ ଏବେ ମୋ କାଳିଆର ଡୋରି ଲାଗିଲା, ମୁଁ ଆସିଛି। ଆଉ ଏଇଟା ହେଉଛି ମୋ କାଳିଆ ବୋଲି ମୁଁ ଭାବେ। ମୁଁ ଆଉ କିଛି କହିପାରିବିନି ଆଜ୍ଞା।
କଥାଟି କହିଲା ବେଳକୁ ଅନୁଭୂତିର କଥା ଆଖି ବୋଲ ମାନୁନି, ଧାର ଧାର ଅଶ୍ରୁ ବିଗଳିତ ହେଇଯାଉଛି। ଏମିତି କ'ଣ ହେଲା ମା, ଯାହାଫଳରେ କି ଆପଣ ପୁଅଟିକି ଧରି ମହାପ୍ରଭୁଙ୍କ ପାଖରେ ଆଜି ନିଜର ଭକ୍ତି ନୈବେଦ୍ୟକୁ ମହାପ୍ରଭୁଙ୍କୁ ଅର୍ପଣ କରିଦେଉଛନ୍ତି? ଯେଉଁ ଲୁହ ବୋଲ ମାନୁନି, ସେଇ ଲୁହର ମାନେ ଲୁହରେ ମହାପ୍ରଭୁଙ୍କ ପାଦ ଧୋଇ ଦେଉଛନ୍ତି। କ'ଣ ଘଟଣା କ'ଣ?
ଆଜ୍ଞା, ଯେତେବେଳେ ପୁଅ ମୋ ପେଟରେ ରହିଥିଲା, ସେତେବେଳେ ମୁଁ ଯାଇଥିଲି ନାସିକ। ନାସିକରୁ ଯାଇଥିଲି ଶନିସିଙ୍ଗା ମନ୍ଦିର। ସେପଟ ରାସ୍ତା ସମସ୍ତେ କହିଲେ ଯେ ଏଇ ଅବସ୍ଥାରେ ଯିବା କଥା ନୁହେଁ, କିନ୍ତୁ ମୋ ମନରେ ମାନେ ଅଗାଢ଼ ବିଶ୍ୱାସ ଥିଲା ଯେ ମୋର କିଛି ହବନି। ମୁଁ ଯେଉଁ ଜଗନ୍ନାଥଙ୍କ ଘରେ ପୂଜା କରେ, ତାଙ୍କ ମୁଣ୍ଡ ଉପରୁ ଗୋଟେ ତୁଳସୀ ନେଇକି ମୁଁ କାନିରେ ବାନ୍ଧିକି ମୁଁ ଆଜ୍ଞା ଯାଇଥିଲି। ମୁଁ ଆସିଲି ପଛେ ମୋର କୌଣସି ଅସୁବିଧା ହେଇନି ଆଜ୍ଞା। ସେଇଟା ଗୋଟେ ମୋ ମାନେ ଜଗନ୍ନାଥଙ୍କ ପାଖରେ ଗୋଟେ ଅନୁଭୂତି ଆଉ ବୁଝିଲେ।
ତମ ପୁଅ ତ ମା କିଛି ଶୁଣିବାକୁ ରାଜି ନୁହଁ, ଖାଲି ନେଇଯିବ ସବୁ। ଆଉ ଜଗନ୍ନାଥ ଦେଇଛନ୍ତି, ସେ ସବୁ ନେଇଯିବ। ହଉ, ଗୋଟେ କାମ କରିବା, ଆପଣଙ୍କ ଅନୁଭୂତି ତ ବଡ଼ ସୁନ୍ଦର ଭାବରେ ଆମେ ଶୁଣିଲେ, କିନ୍ତୁ ଆଉ ଥରେ କେତେବେଳେ ଆସିଲେ ଆମେ ନିଶ୍ଚିତ ଭାବରେ ଅନୁଭୂତି ନେବା। ସିଏ ସିଧାସଳଖ ଏଇ ବୁମ୍ଟାକୁ ନେଇ ପଳେଇବ ବୋଲି ଆସିଲାଣି। ହଁ, ତେବେ ଆପଣ ଘରେ ମାଣ ବସାନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖରେ ଭଜନ ଶୁଣୁଥିଲେ। ଏବେ ଲିପି ଆକାରରେ ଇଏ ପୁସ୍ତକଟି ପ୍ରଦାନ କରୁଛୁ। ବାପା, ଏଇଟା ନେ, ଆଉ ଏଇଟା କାହିଁ ନେବୁ? ନେ ଲୋ ଧନ, ନେ, ଯା ଯା ଲୋ ଯା। ଖୁର୍ଜୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପାଇଲେ ପିଲାଙ୍କର ଟିକେ ଖୁରଜୁରିଆ ରୁହେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗତସିଂହପୁର ଆସିଛି, ନିର୍ମଳା ବେହେରା ଆଜ୍ଞା। ମୁଁ ବହୁତ ଥର ବାହାରିଲେଣି ଆସିବି ବୋଲି ଏଇ ଅନୁଭୂତି କହିବା ପାଇଁ, ମୁଁ କିନ୍ତୁ କହିପାରୁନି, ସୁଯୋଗ ପାଉନି, ପଳଉଛି। ଆଜି ମୋ ମାଆକୁ ନେଇକିରି ଆସିଛି। ଠାକୁରେ ଭଲ କରି ମୋ ବୋଉକୁ ଟିକେ ଦର୍ଶନ କରିଦିଅନ୍ତୁ, ମୋ ଜୀବନ ଧନ୍ୟ ହେଇଯିବ। ବୁଢ଼ୀ ମା ଚାଲି ପାରୁନାହାନ୍ତି, ତାଙ୍କୁ ନେଇକିରି ଆସି ସୁନ୍ଦର ଭାବରେ ଦର୍ଶନ ହେଲା। ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା ବା, ମୁଁ ଆପଣଙ୍କୁ ଦେଖିବି ବୋଲିକି ବହୁତ ପୁଅକୁ ସେଠି ଛାଡ଼ି ଦେଇକିରି ଆସିଛି। ମୁଁ ଟିକେ ଦେଖି ଆସେ ସାର୍ଙ୍କୁ ଆଜ୍ଞା।
ଆରେ, ସାର୍ଙ୍କୁ କ'ଣ ଦେଖି ଆସେ କହିକି ପଳେଇ ଆସିଛ? ହେ ମା, ଶୁଣ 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 ଶୁଣ, ଜୀବନ କାଳ ଭିତରେ ପୁଅକୁ ତ ସେଠି ବସେଇ ଦେଇ ଆସିଲ, କ'ଣ କେମିତି ଅନୁଭବ ଅଛି ଟିକେ ଅନୁଭୂତି କୁହ।
ବହୁତ ଅଛି। ମୋ ସ୍ୱାମୀଙ୍କର ହାର୍ଟ ଅପରେସନ ହେଇଥିଲା। ମୁଁ ବହୁତ ଜଗନ୍ନାଥକୁ ଡାକିଥିଲି, ଜଗନ୍ନାଥ ଯଦି ଭଲ କରିଦେବୁ ତୁ ଆଗେ ଯାଇ ପତାକା ବାନ୍ଧିକିରି ଆସିବି। ମୁଁ ଏବେ 2 ମାସ ତଳେ ଆସି ପତାକା ବାନ୍ଧି ଦେଇକି ଯାଇ ସୁନ୍ଦର ଭାବରେ ପତାକା ଉତାରି ଗଲି। ଆମର ଜଣେ ପୋଲିସ ଭାଇ ସାଙ୍ଗ ଅଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କଲେ। ଏବେ ବି ତାଙ୍କ ଭାଇ ଆସିଛନ୍ତି ମୋ ସାଙ୍ଗରେ। ତାପରେ 4 ମାସ ପରେ ମୋ ସ୍ୱାମୀଙ୍କର ପେଟ ଗ୍ୟାସ୍ ହେବାରୁ ବହୁତ ଗୋଟେ ଦିନରେ ମୋ ଝିଅ ନେଇ ଭୁବନେଶ୍ୱର ରହି ନେଇକିରି ସମରେ ଆଡ଼ମିସନ୍ କଲେ। ଗୋଟିଏ ଗୋଟିଏ ଘଣ୍ଟା ଭିତରେ ଆମେ ଗାଡ଼ି କରିକିରି ପୁତୁରାର ମୋର ପଳେଇ ଆସିଲୁ। ଆସିକି ଯାହା ଦେଖିଲି ଆଉ ମାନେ ଧୈର୍ଯ୍ୟ ଧରିପାରିଲାନି। ମୁଁ ସେଇ କାଳିଆକୁ ଡାକିଲି, କାଳିଆରେ ସ୍ୱାମୀକି ଭଲ କରିଦିଏ। ତାପର ଦିନ କିମ୍ସକି ନେଇକିରି ଗଲୁ ମା ଝିଅ। କିମ୍ସରେ ମୁଁ ଯେବେ ଯାଏ, ଜଗନ୍ନାଥଙ୍କ ଫଟୋ ସାମ୍ନାରେ ଟଙ୍ଗା ହେଇଛି। ମୁଁ କହିଲି, ଜଗନ୍ନାଥ, ଯଦି ମୋ ସ୍ୱାମୀକି ଭଲ କରି ମୁଁ ଏଠୁ ନିଏ, ତମ ପାଖରେ ଧନ୍ୟ ଧନ୍ୟ ତମକୁ କହିବି। ଆଉ କ'ଣ କହିବି ପୁଅ, ମୋ ସ୍ୱାମୀକି ରିପୋର୍ଟ ସବୁ ମୋର ଭଲ ଆସିଲା। ମୁଁ ଏଇ କଥା କହିବି ବୋଲି ଆଜି ବି ପୁଣି ଗାଡ଼ି କରିକି ମୋ ବୋଉକୁ ନେଇକି ଆସିଛି। ମୁଁ ଯେମିତି ହେଲେ ଅନୁଭୂତି କହିବି। କାଳିଆର ମହିମା ବହୁତ ମହିମା, ଏମିତି ବି କହି ହେବନି ତାଙ୍କ ମହିମା ଆଜ୍ଞା।
ମାନେ ଇଏ ମାତ୍ର ଘଣ୍ଟାକ ଭିତରେ ଗ୍ୟାସ୍ ସକାଶେ ଆସିକି ମାନେ ଦିଟା ହସ୍ପିଟାଲ, ଘରୋଇ ହସ୍ପିଟାଲ ବୁଲିବାକୁ ପଡ଼ିଲା।
ସମରୁ ଏଇ ବୁଲିବାକୁ ପଡ଼ିଲା ଝିଅ।
ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଭଲ କଥା ଦେଖନ୍ତୁ, ଏ ଯେଉଁ ଗ୍ୟାସ୍ ବେମାରୀ, ଇଏ ଛୋଟିଆ କାଟିଆ ବେମାରୀ ବି ନୁହେଁ। ଆଉ ଖାଦ୍ୟପେୟକୁ ଯଦି ନିୟନ୍ତ୍ରଣ ନ ରଖିବେ, ସେ ଗ୍ୟାସ୍ ତଳକୁ ଯିବା ବଦଳରେ ଯଦି ଉପରକୁ ଯାଏ, ତାହେଲେ ସିଧାସଳଖ ମଥାକୁ ଧରିଦେଲେ ତାକୁ ଆଡ଼ମିସନ୍ ହେବାକୁ। ତେବେ ଯାହା ହଉ, ମା, ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ବାର୍ତ୍ତା ଦେବି, ସମସ୍ତେ ଭଲରେ ରୁହନ୍ତୁ ଆଉ ନିଶା ପାଣିକି ବାରଣ କରନ୍ତୁ, ନିଶା ଦେହରୁ ଦୂରେଇ ରଖନ୍ତୁ ଆପଣ। କାହିଁକି ନା ମୋ ପୁଅ ବି ଗୋଟେ ନିଶାଗ୍ରସ୍ତ। ମୁଁ ଜଗନ୍ନାଥକୁ ଡାକୁଛି, ନିଶାରୁ ଦୂରେଇ ରୁହନ୍ତୁ ଆଉ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଘରେ ମାଣ ବସାନ୍ତି?
ନାଇଁ, ମାଣବସା ଆମ ଶାଶୁଘର ନାହିଁ, ଶାଶୁଘର ମାଣବସା ନାହିଁ।
ଯେଉଁମାନଙ୍କ ଘରେ ଏଥର ମାଣବସା ନାହିଁ ନୁହଁ, ସବୁ ଆରମ୍ଭ କରିଦିଅନ୍ତୁ। କଥା ନୁହଁ, କିଏ ଗୋଟେ ଜଣେ ଚାଲି ଯାଇଥିଲେ ଯେ ଗୋଟେ ଆମର ରହିଯାଇଛି, କହିବା ନ କହିଲେ ଶୁଣନ୍ତୁ।
ଶାଶୁମାନେ କରେଇ ଦଉନାହାନ୍ତି ମାଣବସା, ସେମାନେ ଚାହୁଁନାହାନ୍ତି ମାଣ ବସେଇବା ପାଇଁ। କାହାର କିଛି ଅନିଷ୍ଟ ହବ କି, ମାଣ ବସେଇ ଦଉନାହାନ୍ତି।
କିଛି ଅନିଷ୍ଟ ହବନି। କଥା ହଉଛି ଭଲ କରି ମନେ ରଖନ୍ତୁ। ହୁଏତ ଆପଣଙ୍କ ଇଚ୍ଛା ଯାହା କରିବେ, ମୋତେ ଯେତିକି ମାନେ ଯେତିକି ସେତିକି କହିଦୁ। ଆପଣ ତାହେଲେ କୁହନ୍ତୁ। ମୁଁ ତ କହୁଛି, ଆପଣ କହୁଛନ୍ତି, ଆଉ ମୁଁ ଆଉ କ'ଣଟା କାହିଁକି କହିବି? ଆପଣ କୁହନ୍ତୁ।
ନାଇଁ, ମାଣବସା ଆମ ଘରେ ହେଇପାରିବନି, କାହିଁକି ନା ବହୁତ ବାରଣ କଲେଣି, ମାଣବସା ହେଇପାରିବନି।
ମୁଁ କ'ଣ କହୁଛି, ଯାଇକି ଆଡ଼ୁ ଗଲେ ମାଣ ବସେଇ ଦିଅନ୍ତୁ ନା କ'ଣ? ଇଏ ମାଉସୀ କ'ଣ ଆଉ କହିବ କହିଲ? ହେଇପାରିବନି, ହେଇପାରିବ, ନ ହେଇପାରିବ, ନ ହେଇପାରିବ। ଆରେ ହେଇପାରିବନି କ'ଣ? ସବୁ ହବ। ହଁ, କଲେ ହବ, ନ କଲେ ନାହିଁ।
ବାରଣ କରୁଛନ୍ତି ଶାଶୁମାନେ, ବାରଣ କରୁଛନ୍ତି।
ଭଲ କଥା, ଭଲ କଥା।
ବାରଣ କରୁଛନ୍ତି, ହଁ।
ତାଙ୍କ ବାରଣ କରୁଛନ୍ତି ଜଣେ ବୁଢ଼ୀ ଲୋକ, ତାଙ୍କ କଥା ମାନିବାନି? ଯଦି ତାଙ୍କ କଥା ନ ମାନିବା, ସେଇଠି ତ ଆଗ ଲକ୍ଷ୍ମୀ ଦୂରେଇ ଯିବ ନା ନାଇଁ?
ଆଜ୍ଞା।
ତେବେ ଘରେ ମାଣବସା ଗୁରୁବାର ବହି ପଢା ହଉଛି ନା ନାଇଁ?
ନାଇଁ, ବହି ପଢା ହଇନି ଆମର। ମିଛ କଥା କାହିଁ କହିବି, ବହି ପଢା ହଇନି।
ଏଥର ଗୋଟେ କାମ କର, ଇଏ ଶାଶୁ ବୋହୂ କଳି କରିବାକୁ ମୁଁ ଚାହୁଁନି। ଶାଶୁ ସେପଟେ ବସି କ'ଣ କରୁଥିବେ, ତମେ ଗୁରୁବାର ବହି ଯେତେବେଳେ ୟାରେ ଭଜନ ତ ବାଜୁଥିବ, ସେ ଭଜନ ବାଜୁ।
ହଁ, ଭଜନ ମୁଁ ଟିଭି ଲଗେଇ ଦିଏ ମାଣ।
ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଗୀତା ଦାସଙ୍କର ମୁଖରେ ଯୋଉ 30 ବର୍ଷ ଧରି କାଳଜୟୀ ଏ ଲକ୍ଷ୍ମୀ ପୁରାଣ ଶୁଣନ୍ତି ତ?
ହଁ, ଲକ୍ଷ୍ମୀ ପୁରାଣ ଶୁଣେ, ହଁ।
ଏବେ ଶୁଣିକି ଏ ଲୁଚେଇ ଲୁଚେଇକି ବହିଟିକୁ ଧରିକିରି ବସି ପଢିଦେବେ, ହେଲା? ପଢିବେ ଟି?
ଆଜ୍ଞା।
ଆଉ ଶାଶୁ ଯଦି କହିବେ ଏ କ'ଣ କରୁଛୁ ବୋଲି, ତାପରେ କ'ଣ କହିବେ?
ନାଇଁ ନା, ଶାଶୁ କିଛି କହିବେନି।
ତାହେଲେ ଭଲ ଶାଶୁଟିଏ ଆଉ ନାଇଁ, କ'ଣ କହୁଛ?
ହଁ।
ଜୟ ଜଗନ୍ନାଥ, ଧନ୍ୟବାଦ, ଯାଅ ମା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ସୁନ୍ଦର କଥା। ମାନେ ଯାହା ଭାବ, ତତ୍କାଳୀନ ସମୟରେ ପୁରୁଖା ପୁରୁଖା ଲୋକଙ୍କ ମନ ଭିତରେ ଯେଉଁ ଭାବଧାରା ଅଛି ତାକୁ ଆମେ ଦୂରେଇ ପାରିବାନି। କିନ୍ତୁ ସତ କଥା କହିବାକୁ ଗଲେ ଆମର ଯେମିତି ଗୋଟିଏ ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ ହୁଏ, ଇଏ ପଦ୍ଧତିଟି ଠିକ୍ ସେଇଆ। ଜଣେ କିଏ ଚାଲିଗଲେ ସେଇ ଦିନଠାରୁ ସେ ପର୍ବ ପଡ଼ିଗଲା। ଆରେ ଭାଇ, କେତେବେଳେ ମାଘ ମାସରେ ଆମେ ଉଜଉଛେ, କେହି କେହି ଶେଷ ପାଳି ଗୁରୁବାର ପାଳୁଛନ୍ତି, କେହି କେହି ଚାରି ପାଳି ପାଳୁଛନ୍ତି, କେହି କେହି ପାଞ୍ଚ ପାଳି ବି ପାଳୁଛନ୍ତି। ଆଉ ଗୋଟିଏ ପାଳିରେ ଗଲେ ସେ ଗୋଟିଏ ପାଳି ନ କରି ଆମେ ଆର ପାଳିଟା କଲେ କ'ଣ ହେଲା? ଲକ୍ଷ୍ମୀଙ୍କର ତ କ'ଣ ଦୋଷ ହେଲା, ଆମେ ତାଙ୍କୁ ପୂଜା କରିବାନି? ଏଇଟା କଥା ନୁହଁ। ଏହାର ଅର୍ଥ କ'ଣ? ବିରାଡ଼ି ଗୋଡ଼େଇ ଶ୍ରାଦ୍ଧ କରିବା। ଖାଲି କହିଦେଉଛି ଆପଣଙ୍କୁ। ଆଉ ଜଣେ ଭକ୍ତ ଅଛନ୍ତି, ମୁଁ ସ୍ୱାଗତ କରିବି ତାଙ୍କୁ, କିନ୍ତୁ ଏ କଥାଟି ନ ଜାଣିଲେ ଟିକେ ଖୁଟୁ ଖୁଟୁ ରହିବ। କଥାଟି କ'ଣ? ଜଣେ ପୁରୋହିତ ଆସିଲେ ଜଣଙ୍କ ଘରେ ଶ୍ରାଦ୍ଧ କରିବାକୁ। ସେ ଯେତେବେଳେ ଶ୍ରାଦ୍ଧ କରିଦେଇ ଗଲେ, ସେ ଘର ମାଲିକ କହିଲେ, ଏ ପୁରୋହିତଙ୍କୁ ଶ୍ରାଦ୍ଧ ଜଣା ନାହିଁ। ନା କାହିଁକି, କ'ଣ ଶ୍ରାଦ୍ଧ କ'ଣ ଜଣା ନାହିଁ? ଏତେ ସମୟ ଗଲା, ଏତେ ମାନେ ସବୁ ପ୍ରକାର ରୀତିନୀତିରେ ମୁଁ କଲି, ଜଣା ନାହିଁ କ'ଣ? ନା ଆପଣ ତ କାହିଁ କିଛି କହିଲେନି ଗୋଟେ ବିରାଡ଼ି ଆଣିବାକୁ। ଆମର ତ ଗୋଟେ ବିରାଡ଼ି ଏଠି ଘୋଡ଼ିଆ ଯାଏ, ତାପରେ ଝୁଡ଼ି ରଖି ଗୋଟେ ଶିଳୁପୁଆ ରଖୁ, ଶ୍ରାଦ୍ଧ ହୁଏ, ଆପଣ ତ କାହିଁ କିଛି କହିଲେନି? ନା ଭାଇ, ମୁଁ ତ କାହିଁ ଏକଥା ସତରେ ମୋ ପାଠରେ ଲେଖା ହେଇନି, ମୁଁ କେମିତି କହିବି? ନା ନାଇଁ, ଆଉ ତାଙ୍କ ମନଟା ଟିକେ ଖୁଟ। ଇଏ କିନ୍ତୁ ଯେଉଁ ପୁରୋହିତ ଆସିଥିଲେ ଛାଡ଼ିବା ଲୋକ ନୁହଁ। ଇଏ ଆଉ ଜଣକୁ ପଚାରିଲେ, କହିଲେ କ'ଣ ଏମିତି ବୁଝୁ ବୁଝୁ ଜଣେ ପୁରୁଖା ଲୋକଙ୍କୁ ପଚାରିବାରୁ ସେ କହିଲେ, ଆରେ ବାପା, ତୁ କାହା ଘରକୁ ଯାଇଥିଲୁ? ନା ସେ ଅମକେଇ ଲୋକ ଘରୁ। ନା ତୁ ସେ କଥା କହୁନୁ। ଆଉ କଥାଟା କ'ଣ ନା, ତତ୍କାଳୀନ ସମୟରେ ଆଙ୍କ ନନା ବା ବାପା ଯେଉଁ ଶ୍ରାଦ୍ଧ ଦେବାକୁ ଯାଆନ୍ତି, ସେତେବେଳେ ତାଙ୍କର ଗୋଟେ ବିରାଡ଼ି ଥାଏ ଯେ ଶ୍ରାଦ୍ଧ ପିଣ୍ଡ ପଡ଼ିଥିବ, ସେ ବିରାଡ଼ି ଆସି ମ୍ୟାଉ ମ୍ୟାଉ ଟିକେ ଗୋଡ଼ ମାରିଦେବ ଟିକେ ବା ଭାରି ଅସୁବିଧା ଟିକେ କରେ। ତେଣୁ ପୋଷା ବିରାଡ଼ିଟା, ତେଣୁ ତାକୁ କ'ଣ କରିବେ? କହିଲେ ଗୋଟେ କାମ, ପୁରୋହିତ କହିଦେଲେ, ଏ ତାକୁ ଗୋଟେ ସେଇଠି ରଖିଦିଅ, ତାପରେ ଗୋଟେ ଝୁଡ଼ିଟା ମଡ଼େଇକି ତାପରେ ଗୋଟେ ଶିଳ୍ପ ମଡ଼େଇ ଦିଅ, ସେ ଆଉ ଆସିପାରିବନି। ତେଣୁ ସେଇ ଦିନଠୁ ତାଙ୍କ ଘରେ ଗୋଟେ ପ୍ରଥା ରହିଗଲା, ଯେତେବେଳେ ବିରାଡ଼ି ଆସନ୍ତି, ବିରାଡ଼ି କାଳକ୍ରମେ ଚାଲିଗଲା, କିନ୍ତୁ ସିଏ ତାଙ୍କର କହିଲେ, ଆମ ନନା ତ ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କରନ୍ତି, ଏ ପଡ଼ିଶା ଘରୁ ନହେଲେ ବିରାଡ଼ି ନେଇ ଆସ। ସେଇ ବିରାଡ଼ି ଆସିଲା, ତାପରେ ଘୋଡ଼େଇକି ସେ ଝୁଡ଼ିଟେ ମଡ଼େଇ ଦେଲେ, ଶିଳୁପୁଆ ଥୁଆ ହେଲା, ଏପଟେ ଶ୍ରାଦ୍ଧ ହେଲା। ତେଣୁ ଏଇ ଯୋଉ ପଦ୍ଧତି ଧୀରେ ଧୀରେ ଆରମ୍ଭ ହେଇଗଲା, କ'ଣ ନା ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ କରିବା। ସେମିତି ଗୋଟିଏ ପଦ୍ଧତି ଆସିଗଲା ଯେ ଆମ ଘରେ ଅମୁକ ଦିନ ଜଣେ ଲୋକ ଚାଲିଗଲେ ମାନେ ସେ ପର୍ବଟି ପଡ଼ିଗଲା। ବିତୃଷ୍ଣା ଭାବରେ ଏଇ ଦିନ କାହିଁକି ନେଲ ବୋଲି କହି କିଛି ଦିନ ପୂଜା କରିବା କେହି ବନ୍ଦ କରିଦେଲେ। ତେଣୁକରି ପର୍ବ ପଡ଼ିଗଲା, ଗୋଟେ ବିଧାନ ରହିଛି, ନହେଲେ ସେମିତି କିଛି ମାନେ ନାହିଁ। ତେବେ ଦର୍ଶକ ବନ୍ଧୁ, ବହୁତ ସମୟ ନେଇଗଲି ଆପଣଙ୍କର, ଅସୁବିଧା କେଲେ ଖେଦ। ସ୍ୱାଗତ କରିବା, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ଜୟ ଜଗନ୍ନାଥ। ମୁଁ ଖୋର୍ଦ୍ଧାର
ସିଧା ଆସନ୍ତୁ, ହଁ, ଏକଦମ ସିଧା ଯାଆନ୍ତୁ, କୁହନ୍ତୁ।
ମୁଁ ଖୋର୍ଦ୍ଧାର ଜଟଣୀରୁ ଆସିଛି। ମୋ ନାଁ ତିଳୋତ୍ତମା ବେହେରା।
ତିଳୋତ୍ତମା ବେହେରା, ଖୋର୍ଦ୍ଧା ରୋଡ ଜଟଣୀ। ସେ ପୁଣି କୋଉ ଜାଗା?
ଜଟଣୀ ଥାନା ଛକ।
ଜଟଣୀ ଥାନା ଛକ। ବଢିଆ ଛକଟି ଆଉ ବିରାଟ ବଡ କଲୋନୀ ସେଠି ହେଇଛି ଆଉ।
ଆଜ୍ଞା।
ଏ ଥାନା ଛକରେ ବାଛାରା ଆଡ଼ିକି ଗଲା ବେଳକୁ।
ଆଜ୍ଞା, ବାଛାରା ରୋଡ ସାମ୍ନା ଆଉ।
ବାଛାରା ରୋଡ ଆଉ ଗୋଟେ ସେପଟେ ବୀଣା ହଲ ଛକ।
ଆଜ୍ଞା, ବୀଣା ହଲ ସାଇଡ।
ଆପଣଙ୍କର ବୀଣା ହଲ ସାଇଡରେ। ତାହେଲେ ପଇସା ଦଉନଥିବେ ବୋଧେ ଫିଲ୍ମ ଦେଖିବାକୁ।
ସାର୍, ଆପଣ ଜାଣି।
ଆଚ୍ଛା ହଉ, ଯେ ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ବହୁତ ବି ଅନୁଭୂତି ଅଛି। ମୁଁ ବି ଜଗନ୍ନାଥଙ୍କୁ ବହୁତ ଇଏ କରେ।
ସିଧା ସେଇ ଇଏ ପା ପଛ ଉପରେ ଠିଆ ହୁଅନ୍ତୁ। ନା ଗୋଡ଼ କାଟୁଛି?
ନାଇଁ, ମୁଁ କହିବି ବହୁତ ଦୂରରୁ ମାନେ ଧାଇଁକି ଆସିଛି। ସେ ପୋଲିସ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୋ ଝିଅ ପଳେଇଛି, ମୋତେ ଟିକେ ଛାଡ଼ି ଦିଅନ୍ତୁ। ସେ ଛାଡ଼ିଦେଲେ, ମୁଁ ଧାଇଁକି ଆସିଲି କହିବି ବୋଲିକା।
ଝିଅ ପଳେଇଛି? ହେଲେ ମୁଁ ଡରିଗଲି, ମାନେ ଦର୍ଶନ କରିବାକୁ। ଆଚ୍ଛା।
ମୋ ଝିଅ ଆଗରେ ପଳେଇଛି, ମୁଁ ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଯାଇକି ମୋ ଝିଅକୁ ଟିକେ ଖୋଜିବି କହିକି ଆସିଲି। ତାପରେ ଆମ ଯାଆଙ୍କୁ ବି ଏବେ ଫୋନ୍ କରି କହିଲି, ମୁଁ କହିଲି, ଦିଦି, ମୁଁ ଅନୁଭୂତି କହିବି, ତମେ ଟିଭି ଖୋଲିକି ଦେଖିବ। ସେ କହିଲେ।
ବର୍ତ୍ତମାନ ଇଏ ତାଙ୍କର ଆରୋହଣ ହେଇଗଲା, କାରଣ ସେଆଡ଼େ ଝିଅ ଯାଇଛି ଦର୍ଶନ କରିବା ପାଇଁ, ଏପଟେ ଯା ମାନେ ମଧ୍ୟ ଘରେ ଚାହିଁଛନ୍ତି ଅନୁଭୂତି କହିବି ବୋଲି କହିକି ଆସିଛନ୍ତି। ଆଉ ଅନୁଭୂତି ନ କହିଲେ ଆଙ୍କୁ ଛାଡ଼ିବାନି ନା କ'ଣ କହୁଛନ୍ତି? ନିଶ୍ଚିତ ଭାବରେ। ହଉ ମା, କ'ଣ ଅନୁଭୂତି ଅଛି ସିଧା କୁହନ୍ତୁ।
ଅନୁଭୂତି ମୋର 2023 ଫେବୃଆରୀ ମାସ 27 ତାରିଖରେ ଆମେ ଟ୍ରେନରେ ଯାଉଥିଲୁ ଘରକୁ, ଆମର ଜଟଣୀ ଷ୍ଟେସନରୁ ଯାଉଥିଲୁ ତାପଙ୍ଗ। ତ ପୁଅ ଆଉ ମୋ ସ୍ୱାମୀ ଆଗରେ ପଳେଇଲେ, ନାଇଁ, ଆଗରେ ଆସିଥିଲେ ହାରି, ମୁଁ ପଛରେ ଷ୍ଟେସନରେ ପହଞ୍ଚିଲି। ପହଞ୍ଚିଲା ପରେ ସିଏ କହିଲେ, ଆମେ ତମେ ଆଗେ ପଛରେ ଆସ, ଆମେ ଆଗରେ କିଣୁଛୁ ବଜାର ମାର୍କେଟରୁ। ସେ କିଣୁଥିଲେ ସିଏ। ମୁଁ ଆସିକି ଷ୍ଟେସନରେ ପହଞ୍ଚିଲା ଆସିକୁ ଦେଖିଲା ଆସିକୁ ସିଏ ନାହାନ୍ତି। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, ଶୀଘ୍ର ଆସ, ଟ୍ରେନ୍ ଲାଗିଗଲାଣି। ସେ କହିଲେ, ହଉ ତମେ ଠିଆ ହୁଅ, ଆମେ ଯାଉଛୁ ଯାଉଛୁ କହିଲେ। ତାପରେ ମୁଁ ସେଠୁ ଠିଆ ହେଲି। ଆଉ ଥରେ ଫୋନ୍ କଲା ଆସିକୁ ସିଏ ଆଉ ଫୋନ୍ ଉଠେଇଲେନି। ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା। ତାପରେ ଯେତେବେଳେ ମୁଁ କହିଲି, ସିଏ ତ ଚଢ଼ିଲେନି ଟ୍ରେନ୍ରେ, ମୁଁ କାହିଁ ଚଢ଼ିବି? ସିଏ ଧାଇଁ ଧାଇଁକି ଆସିକି ପଛ କମ୍ପାର୍ଟମେଣ୍ଟରେ ଚଢ଼ି ଯାଇଛନ୍ତି। ମୁଁ ସେଇଠି ଠିଆ ହେଇଛି, ଟ୍ରେନ୍ ମୋ ସାମ୍ନାରେ ଗଲା। ଯେତେବେଳେ ଲାଷ୍ଟକୁ ମୋ ପୁଅ ଲାଷ୍ଟ କମ୍ପାର୍ଟମେଣ୍ଟରେ ଦେଖିଦେଲା ମୋତେ, ମୁଁ ଠିଆ ହେଇଛି, ଟ୍ରେନ୍ ଧୀରେ ଧୀରେ ଯାଉଥିଲା। ମୋ ପୁଅ ଡାକିଦେଲା, ମମି। ମୁଁ ଯେତେବେଳେ ଡାକି ଦେଖିଦେଲି, ଧାଇଁକି ଗଲି ହେରି ଟ୍ରେନ୍ ଉପରେ, ମାନେ ଟ୍ରେନ୍ ଚଢ଼ିବି ବୋଲିକି। ଆଉ ଯେତେବେଳେ ଗୋଟେ ହାତ ବାଁ ହାତ ଦେଇଛି, ଗୋଟେ ରଡ଼ରେ ଧରି ଦେଇଛି, ଆଉ ଟ୍ରେନ୍ ସ୍ପିଡ଼ ହେଇଗଲା ଯେତେବେଳେ ମୋ ଗୋଡ଼ ଖସିଗଲା ତଳକୁ। ଆଉ ତଳକୁ ଯେତେବେଳେ ଖସିଗଲା, ମୁଁ ସେଠୁ ଡାହାଣ ହାତ ଆଉ ଧରିପାରିଲିନି। ମୁଁ ସେଠୁ ଆଖି ମୋର ମୁଜି ହେଇଗଲା, ମୋ ଗୋଡ଼ ତଳକୁ ଗଳି ପଡ଼ିଲା। ଆଉ ମୁଁ ସେଠୁ ସବୁ ଲୋକ ଗୁରା ଦୌଡ଼ିକି ଆସିଲେ ହେରି, କ'ଣ ହେଲା, ଲେଡ଼ିଜ୍ ଗୋଟେ ଆସିଲେ, ଏମିତି ଟ୍ରେନ୍ ଖସି ପଡ଼ିଲେ। ସେଠୁ ଚାରି ଜଣ ଲୋକ ମୋ ଡାହାଣ ହାତ ପୁରା ଭିଡ଼ି ନେଇଗଲେ ଉପରକୁ। ମୁଁ ଏମିତି ଆଣ୍ଠୁ ତଳେ ଦେଇକି ପୁରା ଭିତରକୁ ପଳେଇଲି। ପଳେଇଲା ପରେ ମୁଁ ସେତିକି ଆଉ କିଛି ଜାଣିପାରିଲିନି। ମୋର ସେଠୁ ସେନ୍ସ ପୁରା ଇଏ ହେଇଗଲା। ମୋତେ ସେଠୁ ପାଣି ଫାଣି ସମସ୍ତେ ଛିଞ୍ଚିଲେ। ତାପରେ ମୋ ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହେଇଗଲା। ମୋ ସ୍ୱାମୀ ସେଠୁ ବହୁତ ଆଁସ ଆଁସ ଗଲେ, ମୋ ପୁଅ ବି ବହୁତ କାନ୍ଦିଲା। ସେଠୁ ସବୁ ଟ୍ରେନରେ ସବୁ ଲୋକମାନେ କହିଲେ, ତମ ଭାଗ୍ୟ ଭଲ, ଜଗନ୍ନାଥ ତମକୁ ରକ୍ଷା କରିଦେଲେ, ନହେଲେ ଜୀବନ ଆଉ ପାଇନଥାନ୍ତ ସେଇଟା।
ମାନେ ଯୋଉ ଚାଲିବା ଅବସ୍ଥାରେ ଟ୍ରେନ୍ ଆପଣ ତ ଧରିଲେ ପଡେ, ଟ୍ରେନ୍ ସେ ରହିଗଲା ନା ଟ୍ରେନ୍ ପଳେଇଲା?
ନା, ଟ୍ରେନ୍ ତାପରେ ରହିଗଲା। ସେତେବେଳେ ଚାଲି ଯାଇଥିଲା। ଯେତେବେଳେ ଆରପିଏଫ୍, ପୋଲିସ ଆରପିଏଫ୍ ସବୁ ଦୌଡ଼ିକି ଆସିଲେ ହେରି, ଗୋଟେ ଲେଡ଼ିଜ୍ଟା କ'ଣ ଟ୍ରେନ୍ରୁ ଖସି ପଡ଼ିଲା ଭଳିଆ ମୁଁ ହେଇଗଲି ନା, ତଳୁ ଗୋଡ଼ ହେଇଗଲା, ପୁରା ଆଖି ମୁଜି ହେଇଗଲା। ସମସ୍ତେ ସେଠୁ ଟ୍ରେନ୍ ସାଙ୍ଗେ ସାଙ୍ଗେ ଟିକେ ଅଟକି ଗଲା। ନା, ନାଇଁ ନାଇଁ, ଆମେ ଭିତରକୁ ନେଇ ଆସୁଛୁ, ଆପଣ କିଛି ଇଏ କରନ୍ତୁନି। ସେଠୁ ଟ୍ରେନ୍ ତାପରେ ଆରାମରେ ଗଲା। ତାପରେ ମୁଁ
ବାସ୍ତବରେ ଏହାକୁ ହିଁ କହନ୍ତି ପୁନର୍ଜୀବନ ଜନ୍ମ ଆଉ ପୁନର୍ଜୀବନ ସେ ପାଇଛନ୍ତି। କାରଣ ଟ୍ରେନ୍ ରହିଯିବା, ହଠାତ୍ ଛାଡ଼ିଛି, ଲୋକାଲ ଟ୍ରେନ୍ ଥିଲା ବୋଧେ ଆଁ?
ଆଜ୍ଞା।
ରକ୍ଷା ହେଇଛି କେମିତି, ମାନେ ଭାଗ୍ୟ ଭଲ ରହିଗଲା। ଆଉ ଭିତରକୁ ମାନେ ପୁରା ଏକଦମ ମାନେ ପ୍ଲାଟଫର୍ମ ଆଉ ସେ ଟ୍ରେନ୍ ସେ ମଝିରେ ଗଳି ପଡ଼ିଲେ।
ତଳକୁ ମାନେ ଯେତେବେଳେ ହଁ ତଳ ଯୋଉ ପାହାଚରୁ ଉଠିବ, ସେଇ ତଳକୁ ମୋ ଗୋଡ଼ ଦିଟା ଗଳିଗଲା।
ଗୋଡ଼ ଦିଟା ତଳକୁ। ମାନେ ଦେଖନ୍ତୁ କେତେ ବଡ଼ ଭୟଙ୍କର ଦୁର୍ଘଟଣା ଥିଲା, ମହାପ୍ରଭୁ ଉଦ୍ଧାର କରିଦେଲେ ନିଶ୍ଚିତ ଭାବରେ।
ଆଜ୍ଞା ସାର୍, ମୁଁ ବି ଆପଣଙ୍କୁ ହେଉଛି ଭକ୍ତିର ସକାଳରେ ଆପଣଙ୍କର ବି ମୁଁ ସବୁ ଟିପ୍ସ ଆପଣଙ୍କ ଶୁଣି ମୁଁ ବି ମାନେ ଆପଣଙ୍କୁ ବହୁତ ବି ମୋତେ ଭଲ ଲାଗେ ଆପଣଙ୍କର ଭକ୍ତିର ସକାଳ ଯେଉଁ ସବୁ।
ସେମିତି କିଛି ମାନେ ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣ ଦେଖନ୍ତି ଆଉ ସେଥିପାଇଁ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଜଗନ୍ନାଥଙ୍କ ବାର୍ତ୍ତା ତ ସମସ୍ତେ ଜଗନ୍ନାଥଙ୍କୁ ମାନେ ଭକ୍ତି କରନ୍ତୁ। ମୁଁ ସବୁବେଳେ ସକାଳୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ କହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଲ ଭବ ତୁମେ, ମୁଁ ତ କହେ ଭଲ ତୁମେ। ହଉ, ନାଇଁ, ଠିକ କଥା ଯେ ଘରେ ସ୍ୱାମୀ ଅଛନ୍ତି, ସେ କିଛି କହନ୍ତି?
ନାଇଁ, ସ୍ୱାମୀ ବାହାରେ ରହୁଛନ୍ତି, ସେ କମ୍ପାନୀରେ ଜବ୍ କରୁଛନ୍ତି।
ସେ ଜବ୍ କରିଛନ୍ତି, ଆଉ ତାଙ୍କୁ ଟିକେ ମାନ ନା ନାଇଁ?
ଆଜ୍ଞା।
ସିଏ ପୁଣି ମହାପ୍ରଭୁଙ୍କ ରେ ସେ ଜଣେ ପତି ପରମେଶ୍ୱର ମିଳିଛନ୍ତି। ନିଶ୍ଚିତ ଭାବରେ ଉଭୟଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆଉ ମହାପ୍ରଭୁ ତ ମହାପ୍ରଭୁ। ଆଉ ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ସକାଳୁ ଉଠିଲା ମାନେ ମୁଁ ଆଗ ଜୟ ଜଗନ୍ନାଥ ଟିଭି, ଆଗ ଜଗନ୍ନାଥଙ୍କ ଦର୍ଶନ କରି ତାପରେ ସକାଳରେ ଆରମ୍ଭ କରେ।
ଆଉ ଘରେ ମାଣବସା?
ଆଜ୍ଞା, ମୁଁ ମାଣବସା ବହୁତ ମାଣବସାଏ, ସେଥିପାଇଁ ତ ମୁଁ ଆସିଛି ମାର୍ଗଶିର ମାସରେ ଆସିଛି ମାଣବସା। ଗୁରୁବାର ଲାଷ୍ଟ ପାଳି ବସିବ 20 ତାରିଖ।
ଲାଷ୍ଟ ପାଳି ବସିବ ଆଉ ହଁ।
ସବୁ ପାଳି ଏଇ ଯେଉଁ ଆସନ୍ତା ଗୁରୁବାର ଲାଗି ହେରିକା ଦିଆହବ, ପିଠାପଣା ହବ, ତାପରେ କ୍ଷୀରି ଖେଚେଡ଼ି ସବୁ ଭୋଗ ଲଗା ଦିଆହବ, ଚିତା ଝୋଟି।
କ୍ଷୀରି ଖେଚେଡ଼ି ଦେବା କଥା କହିଲା ବେଳେ କୁନ୍ଥେଇ କାହିଁ କହୁ? ଆମେ ଯିବୁନି ମ, ଆପଣ କୁନ୍ଥେଇ କାହିଁ କହୁଛନ୍ତି?
ନାଇଁ, ଆପଣ ଆସନ୍ତୁ।
ହଁ, ହେଲା ହୁଏ ନାଇଁ, ଆପଣ ତ କୁନ୍ଥେଇ କହିଲେଣି, ଆମେ ଆଉ ଯାଇ କ'ଣ କରିବୁ? ନାଇଁ, ଆଉ ହଉ ଯେ ମହାପ୍ରଭୁଙ୍କ ପାଖକୁ ଆସିବା ମାର୍ଗଶିର ସହିତ କ'ଣ ସମ୍ପର୍କ?
ମୋର ଆଜି ମୋ ଝିଅର ଜନ୍ମଦିନ, ମୁଁ କହିଲି ଯାଇ ଜନ୍ମଦିନରେ, ମୋ ଝିଅ ସେଠି ଠିଆ ହେଇଛି, ମୁଁ କହିଲି ଜନ୍ମଦିନରେ ଆଜି ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଆଉ ମହାପ୍ରସାଦ ଖାଇକି ଆସିବା ଆଉ।
ଆରେ ଏ ଭାଇ, ଜନ୍ମଦିନ ଅଭିନନ୍ଦନ। ଆରେ ଝିଅର ଜନ୍ମଦିନ ବୋଲି ମହାପ୍ରଭୁଙ୍କ ପାଖକୁ ମହାପ୍ରସାଦ ଖାଇବେ, ଏଇଭଳିଆ ଜନ୍ମଦିନ ପାଳନ୍ତୁ ଆଜ୍ଞା। ବାର୍ତ୍ତା ଆଉ କ'ଣ ଦେବେ? ବାର୍ତ୍ତା ତ ଏଇଠି ଶୁଣୁଛନ୍ତି, ଆଉ କ'ଣ କହିବି? ଦେଖିଲେ ତ, ଏ ଝିଅ କହିଲାନି ନାଇଁ ମାମା କେକ୍ କଟା ହବ ବୋଲି?
କହିଲା ସନ୍ଧ୍ୟାବେଳକୁ ଗଲେ କେକ୍ କାଟିଆ।
ଆଉ କ୍ୟାଣ୍ଡେଲ ତା ଦେହରେ ଥୋଇବ ନା ନାଇଁ?
ଆଜ୍ଞା ଆଜ୍ଞା।
ସେଗୁଡ଼ା ବନ୍ଦ କରନ୍ତୁ। ଭଲ ସତ କଥା କହିଦେଲେ, କ୍ୟାଣ୍ଡେଲ ଥୋଇକି କେକ୍ ଆଗରେ ଫୁ ଫୁ କରନ୍ତୁନି, କାରଣ ଏହା ଦ୍ୱାରା ମାନେ ଉନ୍ନତି ନୁହେଁ, ମାନେ କହିବିନି ଆଉ ଅବନତି ବୋଲି କହିବିନି, କାରଣ ଯେଉଁମାନେ ପୁଣି ମୋର ମତେ କହିବେ ଭାରି କୁହାଳିଆଟା। କିନ୍ତୁ ବାସ୍ତବରେ ଜଳୁଥିବା ଅଗ୍ନିକୁ ଫୁଙ୍କିକି ଲିଭା ଯାଏନି। ପ୍ରଥମ ଅଗ୍ନିଙ୍କର ଅବପାନ। ଦ୍ୱିତୀୟତଃ ଯେତିକି ବର୍ଷ ସେ ପିଲାକୁ ହୁଏ ସେତିକିଟି ଦୀପ ଆପଣ ପୂଜା ଘରେ ଭଲ ଘିଅରେ ଜାଳନ୍ତୁ। ଭଲ ଘିଅ ଆଣିବାକୁ ଆପଣଙ୍କ ପାଖରେ ପଇସା ନାହିଁ, ଗୋଟିଏ ଦୀପ, ବଡ଼ ଦୀପଟିଏ, ଭଲ ଘିଅ ଟିକେ କିଣିକିରି ଗୋଟିଏ ଦୀପ ବସେଇ ଦିଅନ୍ତୁ ମହାପ୍ରଭୁ ମୁଣ୍ଡିଆ ମାରେ। ଖାଇବା ପିଇବା ଆପଣ ଶୁଦ୍ଧ ସାତ୍ವಿକ କରନ୍ତୁ, ଦେଖିବେ ସେ ଘରର ବାତାବରଣ ଉଜ୍ଜଳମୟ ହେବ। ମା, ଆପଣ ଘରେ ତ ମାଣବସା କରନ୍ତି କହୁଥିଲେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଜାଣିଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖରେ କାଳଜୟୀ କାବ୍ୟ ଲକ୍ଷ୍ମୀ ପୁରାଣ ବଡ଼ ସୁନ୍ଦର ଭାବରେ ଏବେ ତାହା ଲିପିରେ ଆପଣ କ'ଣ ପଢ଼ିବେ ନା ପଢ଼ିବେନି ଗୋଟିଏ ପୁସ୍ତକ? ଧନ୍ୟବାଦ।
ସାର୍, ସେଥିସକାଶେ ମୁଁ ଆସିଛି ସେ ପୁରାଣ ପଢ଼ିବା ପାଇଁ।
ପୁରାଣ ପଢ଼ନ୍ତି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ନିବାସ ଚନ୍ଦ୍ର ପୃଷ୍ଟି, ARC Charbatia, Cuttack.
ନିବାସ ସାରେ ଧରି ପକେଇଲେଣି, ସିଧାସଳଖ ନେଇ ପଳେଇବେ। ମୁଁ ଯାଉଛି ଘରକୁ, ଆଉ କ'ଣ କରିବି? ହଉ ସାରେ, କୋଉଠୁ ଆସିଛନ୍ତି? କଟକ?
ସାର୍ କୁହନ୍ତୁନି, ମୁଁ ଜଣେ ଚିନ୍ତା ଆଜ୍ଞା, କଟକ ଚାରବାଟିଆ।
କଟକ ଚାରବାଟିଆ। ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତିଟି?
କ'ଣ କହିବି, ମୁଁ ଆଜି ଆକ୍ଚୁଆଲି ଜଗନ୍ନାଥଙ୍କ ପାଇଁ ଆସିନଥିଲି, ମୁଁ ଆସିଥିଲି ଆଜ୍ଞା ପିପିଲି ଚାନ୍ଦୁଆ ପାଇଁ। ସେଇଠି ମୁଁ କହିଲି କାଳିଆ ତୋଳି ବରାଦ ଥିବ, ମୁଁ ଟିକେ ଯାଇ ତ ଦର୍ଶନ କରି ପିପିଲି ଯାଇକି ଚାନ୍ଦୁଆ ନେଇ ଯିବି। କିନ୍ତୁ କ'ଣ ହଠାତ୍ ହେଲା, ମୁଁ ବସ୍ ଧରିକି ଆସି ପହଞ୍ଚିଲି। ପହଞ୍ଚିଲା ପରେ ଏଠି ପୁରା ଦର୍ଶନ କରିକି ବର୍ତ୍ତମାନ ମୁଁ କହିଲି ଆମେ ଆକ୍ଚୁଆଲି ଲକ୍ଷ ଲକ୍ଷ ଭକ୍ତ ଯେଉଁ ଆସୁଛନ୍ତି, ସେମାନେ କାଳିଆକୁ ଦର୍ଶନ କରିବାକୁ ଆସୁନାହାନ୍ତି, କାଳିଆ ସେମାନଙ୍କୁ ଦର୍ଶନ କରିବା ପାଇଁ ଡାକୁଛି ଆଜ୍ଞା। ଆକ୍ଚୁଆଲି
ବଢିଆ କଥାଟେ ଭାଇ, ତାଳି ମାରୁନ କାହିଁକି? ବଢିଆ କଥାଟେ ସାର୍ କହିଲେ।
ତାଙ୍କୁ ଦର୍ଶନ କରିବା ପାଇଁ ଡାକୁଛି। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି କାଳିଆକୁ ଦେଖିବାକୁ ନୁହଁ, କାଳିଆ ଚାହୁଁଛି ଭକ୍ତଙ୍କୁ ଦେଖିବ, ସେ ରତ୍ନ ସିଂହାସନରେ ବସି।
କାଳିଆ ଭକ୍ତଙ୍କୁ ଦେଖିବା ପାଇଁ ପା ରଥରେ ପଳେଇ ଆସୁଛି, ଆଉ ମନ୍ଦିରକୁ କାହିଁକି ଡାକିବ?
ସେ ଭକ୍ତିଭାବ ଜାଗ୍ରତ ସକାଶେ ସେ କେବଳ ଚାହୁଁଛନ୍ତି କେମିତି ମୁଁ କେମିତି ମୋ ରତ୍ନ ସିଂହାସନ ବସି ଭକ୍ତମାନଙ୍କୁ ଦର୍ଶନ ଦେବି। ସେ ତ ସମୂହ ଲୋକଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା ବିରାଜ।
ବଢିଆ କଥା ଇଏ। ତେବେ ଆପଣ ଆସିଥିଲେ ଚାନ୍ଦୁଆ କିଣିବା ପାଇଁ, କ'ଣ ଚାନ୍ଦୁଆ ଏମିତି ଦରକାର ପଡ଼ିଗଲା?
ଚାନ୍ଦିଆ ଗୋଟେ ମାଙ୍କ ମନ୍ଦିର ଦେବା ପାଇଁ କି ମୁଁ ଆସିଥିଲି ଦେବା ପାଇଁ କି।
ମାଙ୍କ ମନ୍ଦିର ଦେବା ପାଇଁ, ଠିକ ଅଛି। ଚାନ୍ଦୁଆ ନେଇ ଆସିଲେ?
ନାଇଁ, ଚାନ୍ଦୁଆ ଗଲା ଦର୍ଶନ କଲା ପରେ ମୁଁ ଚାନ୍ଦୁଆ ନେଇକି ଯିବି।
ଗଲାବେଳେ ଏଠି ଦର୍ଶନ କରିବେ, ଗଲାବେଳକୁ ଚାନ୍ଦୁଆଟି ନେଇକି ଯିବେ। ବହୁତ ବଢିଆ। ଆପଣଙ୍କ ଜୀବନ କାଳରେ ଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ଏଇ କାଳିଆ ପାଖରେ ହେଇଛି ଆଜ୍ଞା। ମୁଁ ଗତ ମାସ 15 ତାରିଖରେ ମୁଁ ଆଜ୍ଞା ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ଗରୁଡ଼ ଖୁମ୍ବ ପାଖରେ ମୁଁ ଛିଡ଼ା ହେଇଛି, ପଛରୁ ଏତେ ଜୋର ପେଲି ଦେଲେ ମୋ ଚଷମାର ଗୋଟେ କାଚ ପଡ଼ିଗଲା। ତାକୁ ଜଣେ ଭକ୍ତ ସେ କାଚ ଟିକେ ଉଠେଇକିରି ପକେଟରେ ଧରି ସେ ଦୀର୍ଘ 1 ଘଣ୍ଟା ଧରି ଛିଡ଼ା ହେଇଛି। ମୁଁ ଭାବିଲି ପ୍ରଭୁ, ମୁଁ ତ ଚଲେଇ ପାରିବି, ଦେଖା ଯିବି କେମିତି? କିନ୍ତୁ ଆକ୍ଚୁଆଲି ସେ ଭକ୍ତ ଝିଅ ଜଣକ ସେ କାଳିଆ ନିଜେ ଛିଡ଼ା ହେଇଥିଲା। କାରଣ ସେ ଭକ୍ତ, ମୁଁ ବୁଲି ବୁଲି ଯେତେ ପୁଣି ଗରୁଡ଼ ଖୁମ୍ବାକୁ ଆସିଲି, ସେ ଭକ୍ତ କହିଲେ ଆଜ୍ଞା କ'ଣ ଖୋଜୁଛନ୍ତି? ମୁଁ କହିଲି ଆଜ୍ଞା ମୋ ଚଷମାଟା କେଉଁଠି ପଡ଼ିଯାଇଛି, କାଚଟା ନାହିଁ। ନା ଆଜ୍ଞା ରୁହନ୍ତୁ, ମୁଁ ଧରିଛି, ଆପଣ କାଚ ନିଅନ୍ତୁ। ମୁଁ ସେଇଠୁ ଚିନ୍ତା କଲି, ମୁଁ ସେ ଭକ୍ତ ଜଣକ କେବଳ ଜଗନ୍ନାଥ, ଆଉ କେହି ନାହିଁ, ଜଗନ୍ନାଥ ହିଁ କେବଳ ମୋ ସେ କାଚ ଟିକେ ରଖିଛନ୍ତି, ଯାହାଫଳରେ କି ସେ ମୋତେ ଦେଲେ, ମୁଁ ରାତିରେ ଗାଡ଼ି ନେଇକି ଯିବି। ରାତିରେ ମୁଁ ଫେରିବି ରାତି 10ଟାରେ, ମୁଁ ଗାଡ଼ି କେମିତି ନେଇକି ଯିବି? କିନ୍ତୁ କାଳିଆ ସେ କାଚ ଟିକେ ମୋତେ ଦେଲେ, ଯାହାଫଳରେ କି ମୁଁ ତାକୁ ପୁଣି ଲଗେଇ ଦେଇକି ମୁଁ ଗାଡ଼ି ନେଇକି ଯାଇପାରିଲି।
ଆଉ ସତରେ ଏଇ ବି ଗୋଟେ ବଡ଼ ଅନୁଭୂତିର କଥା। ଆଉ ନହେଲେ ଚଷମାଟା ନ ମିଳିଥିଲେ ବଡ଼ ହଇରାଣ।
ଦେଖାଯାଇନାହାନ୍ତା, ଗାଡ଼ି ଚଲେଇଲା ବେଳକୁ ବହୁତ ଅସୁବିଧା ହେଇଥାନ୍ତା। ଇଏ ତାର ଆଜ୍ଞା ଅଶେଷ ମହିମା ଆଜ୍ଞା। ଜଗନ୍ନାଥଙ୍କ କୃପାରୁ ଇଏ ଲକ୍ଷ ଲକ୍ଷ ଭକ୍ତ କାହିଁକି ଆସୁଛନ୍ତି? କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତାର ଅପାର କରୁଣା ଅମା ଇଏ, ତେଣୁ ତାର ତୁଳନା ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଲୋକ ମୋବାଇଲ ଦେଖନ୍ତି, ଲୋକ ହ୍ୱାଟ୍ସଅପ୍ କରନ୍ତି, କିନ୍ତୁ ମୁଁ ପ୍ରଥମେ 6ଟା, 7ଟା, 7:30 ବେଳେ ଖୋଲିଲା ବେଳେ ମୁଁ ଖୋଲିକି ସେମିତି ରଖିଥାଏ ଜଗନ୍ନାଥ ନମିତା ମ୍ୟାଡ଼ାମଙ୍କର ସେ ଗୀତଟା ଶୁଣିବା ପାଇଁକି, ଆରମ୍ଭ ଗୀତଟା। ତାପରେ ସବୁବେଳେ ଆମର ମୁଁ ଅନ୍ୟ କେବଳ ନ୍ୟୁଜ୍ ଆଣ୍ଡ ଜଗନ୍ନାଥଙ୍କ ଚ୍ୟାନେଲ, ଆଉ କିଛି ଦେଖେନି। ରାତି ପରେ ବି ଆସିଲା ପରେ ବି ମୁଁ କେବଳ ସେ ଚ୍ୟାନେଲକୁ ଦେଖେ।
ସୁନ୍ଦର।
ରାତି 10:30, 11ଟା ପର୍ଯ୍ୟନ୍ତ କେ ଜଗନ୍ନାଥ ଚ୍ୟାନେଲ ଦେଖେ, କାରଣ ଭକ୍ତିର ଭାବର ଠାକୁର ସେ। ତେଣୁ ଭାବର ଠାକୁର ଯୋଗୁଁ ହିଁ କେବଳ ଆମେ ଦେଖିବା କଥା ଆଜ୍ଞା।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଯେଉଁ ଆମେ ବାର୍ତ୍ତା କ'ଣ ଦେବା ଆଜ୍ଞା, ସିଏ ତ ସବୁ ବାର୍ତ୍ତା ତା ପାଖରେ। ସିଏ କେବଳ ସେ ଯେଉଁ ପ୍ରକାର ଯେଉଁମାନେ ଯେଉଁ ଭାବରେ ଯେଉଁ ଭକ୍ତିରେ ଯାହା ଚାହିଁବେ, କେବଳ କାଳିଆ ତାହା ପୂରଣ କରିଦେଉଛି। ତେଣୁ ଲକ୍ଷ ଲକ୍ଷ ଜନତା ଆଜି ଆସୁଛନ୍ତି କେବଳ ତାକୁ ଦର୍ଶନ କରିବା ପାଇଁ, କିନ୍ତୁ ତାକୁ ଦର୍ଶନ କରିବା ଆସୁଛନ୍ତି, ସିଏ କେବଳ ଜନତାଙ୍କୁ ଦର୍ଶନ କରୁଛି ଆଜ୍ଞା।
ଆଚ୍ଛା, ହଉ, ବହୁତ ସୁନ୍ଦର। ଘରେ ମାଣ ବସେ?
ଆଜ୍ଞା, ମାଣ ସ୍ତ୍ରୀ ବସାନ୍ତି ଆଜ୍ଞା।
ଘରେ ମାଣ ବସାନ୍ତି।
ଆଜ୍ଞା, ଆଜି ବି ମୁଁ ଲକ୍ଷ୍ମୀ ମନ୍ଦିରରୁ ଗୋଟେ ପଦକ ଆଉ ପଦ୍ମ ଫୁଲ ନେଇକି ଯାଉଛି, ତାକୁ ଦେଲେ ସେ ବସେଇବ ପାଇଁ।
ଆଉ ମହାଲକ୍ଷ୍ମୀଙ୍କ ପଦକ ମାର୍ଗଶିର ମାସରେ। ତେବେ ଆପଣ ତା ତ ନେଇକି ଯାଉଛନ୍ତି। ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଗୁରୁବାର ମାଣବସା ଭଜନ ଶୁଣିଥିବେ ଦୀର୍ଘ 30 ବର୍ଷ ହେଲା। ଶୁଣନ୍ତି ତ?
ରେକର୍ଡିଂ ଅଛି ମୋବାଇଲରେ ସବୁ ଅଛି ଆଜ୍ଞା। ମୁଁ ସବୁବେଳେ ଶୁଣନ୍ତୁ ଆଜ୍ଞା, ସେ ବହୁତ ବହୁତ ଭଲ ଲାଗେ ଆଜ୍ଞା କେବଳ।
ସବୁବେଳେ ଶୁଣୁଥିଲେ, ଏବେ ଲିପି ଆକାରରେ ଅଛି ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ନା କହିବେ, କୋଉଠୁ ଆସିଛନ୍ତି?
ବହୁତ ଇଏ କରେ। ମୋ ନାଁ ମିନୁ ଜେନା, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି, ହାଟଡ଼ିରୁ।
ମିନୁ ଜେନା, କେଉଁଝର ଡିଷ୍ଟ୍ରିକ୍ଟ, ସିଧା। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ମୋର ତ ଅନୁଭୂତି ଅଛି, ଆଉ ମୋ ସ୍ୱାମୀ ଥରେ ବିପଦରେ ପଡ଼ିଥିଲେ।
କାହିଁକି ସିଧା ଠିଆ ହେଲେ, ସିଧା ଚାହିଁ କହ।
ସ୍ୱାମୀ ଥରେ ବିପଦରେ ପଡ଼ିଥିଲେ, ଆଉ ଜଗନ୍ନାଥଙ୍କୁ ଡାକିବାରୁ ତାଙ୍କ ବିପଦରୁ ଉଦ୍ଧାର ପାଇଗଲେ। ଆଉ ମୋର ତ ଗୋଟିଏ ଦୁଃଖ, ମୋ ପରିବାର ମୋତେ ବହୁତ ଭଲ ପାଆନ୍ତି, ବହୁତ ପ୍ରଶଂସା କରନ୍ତି, କିନ୍ତୁ 7 ବର୍ଷ ହେଲାଣି ମୋର ପିଲା ଛୁଆ ଗୋଟେ ହେଇନାହିଁ। ସବୁ ଲୋକ, ବହୁତ ଲୋକ ବହୁତ କଥା କହୁଛନ୍ତି। ମୁଁ ସେଥିପାଇଁ ଜଗନ୍ନାଥ ପାଖକୁ ଆସିଛି ମୋ ଦୁଃଖ ଗୁହାରି ଶୁଣିବା ପାଇଁ।
କହିଲା ବେଳକୁ ମା କାନ୍ଦି ପକାଉଛନ୍ତି। 7 ବର୍ଷ ହେଲାଣି ନା? ହଉ ହଉ, ସଦାବେଳେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି ନା?
ମୋର ଆଶା, ବିଶ୍ୱାସ, ଭରସା ସବୁ ରହିଛି ଆଜ୍ଞା।
ଯଦି ସବୁ ଅଛି, ତାହେଲେ ଦିନେ ନା ଦିନେ ମହାପ୍ରଭୁ ସେ ବିଶ୍ୱାସକୁ ପୂରଣ କରିବେ। ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ ସାର୍, ଏବେ ଆସିଛୁ ନା।
ଏବେ ଆସିଛନ୍ତି।
ଦେଖିକି ରହିଗଲୁ ଆଉ।
ଅନୁଭୂତି କହିବା ପାଇଁ। ତାହେଲେ ଠିକ ଅଛି, ଆପଣ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେତିକି ଏଠି କାନ୍ଦୁଛନ୍ତି ସମସ୍ତଙ୍କୁ ଦେଖି ବାସ୍ତବରେ ସେ କଷ୍ଟ ତ, କିନ୍ତୁ ସେମିତି କିଛି ଭାବିବା ଦରକାର ନାହିଁ। ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ପକେଇବେ ଏବଂ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇ ସିଧା ଆପଣଙ୍କର ମନର କଥା ମନେ ପଡ଼ିଲେ ଭଲ, ନ ପଡ଼ିଲେ ଭଲ, ଆଜିଠାରୁ ଘରେ ଯାଇ ଗୋପାଳ ସହସ୍ର ନାମ ପାଠ ଆରମ୍ଭ କରିଦିଅନ୍ତୁ, ହେଲା?
ଆଜ୍ଞା ଆଜ୍ଞା।
ଦେଖିବେ, ଆଉ ଥରେ ଆସିବେ ଏଇଠି ମହାପ୍ରଭୁଙ୍କ କଥା। ଏମିତି ମହାପ୍ରଭୁ ଉପରେ ବିଶ୍ୱାସ ଅଛି ନା ନାହିଁ ଆପଣ?
ମୋର ବହୁତ ବିଶ୍ୱାସ ଅଛି। ଯିଏ ଯାହା କହିଲେ ବି ମୁଁ କାହା କଥା ଶୁଣେନି।
ଆଚ୍ଛା, ମହାପ୍ରଭୁ ଉପରେ ଯୋଉ ବିଶ୍ୱାସ ଅଛି, ତାକୁ କେବେ ଆପଣ ପରୀକ୍ଷା କରିଛନ୍ତି ନାହିଁ, ମହାପ୍ରଭୁ ଏ କାର୍ଯ୍ୟ ମୋର ସଫଳ କରିଛନ୍ତି ଆଉ ଏ କାର୍ଯ୍ୟ କ'ଣ କରିଛନ୍ତି ଟିକେ କହିଲେ?
ମୋ ସ୍ୱାମୀ ଯୋଉ ବିପଦରେ ପଡ଼ିଥିଲେ ଉଦ୍ଧାର କରିଥିଲେ। ଆଉ ଥରେ ମୋ ନଣନ୍ଦ କୁହନ୍ତି ବାହାରେ ରହୁଥିଲେ, ତାଙ୍କୁ ସ୍କୁଟି ଦେବା ପାଇଁ ଆସିଥିଲୁ। ଆଉ ତାପରେ ତାଙ୍କ ହଠାତ୍ ତାଙ୍କ ଗାଡ଼ି ଚଲାଉଥାନ୍ତି, ହଠାତ୍ ତାଙ୍କ ଦେହ କ'ଣ ହେଇଗଲା। ତାପରେ ସେପଟୁ ଗୋଟେ ଗାଡ଼ି ଚାଲି ଆସୁଥିଲା। ତାପରେ ମୁଁ ଆଖି ମୁଜି କନି, ପ୍ରଭୁ ଜଗନ୍ନାଥ ରକ୍ଷା କର। ଏମିତି ଆଖି ମୁଜିଛି, ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଦେଖିଲୁ ସେ ଗାଡ଼ି ଆମକୁ କ୍ରସ୍ କରିକି ଚାଲିଗଲା। ପ୍ରଭୁ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ।
ଯଦି ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ତାହେଲେ ଏ ବିପଦ ମଧ୍ୟ ତାଙ୍କ ପାଇଁ କିଛି ନୁହଁ। ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଘରେ ମାଣ ବସେ?
ଆଜ୍ଞା, ମୋ ବୋଉ ବସନ୍ତି, ମୋ ଶାଶୁ ମା ବସନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ହଁ, ଆପଣଙ୍କୁ ସବୁବେଳେ ଦେଖନ୍ତି। ମୋର ବହୁତ ଇଚ୍ଛା ହେଲା ଦେଖିକି ଆପଣଙ୍କୁ। ମୁଁ ଭାଇ ମନା କରୁଥିଲେ ଆଉ ହେଇପାରିବନି। ମୁଁ ବହୁତ
ଏ ନାଇଁ, ସେ ସମୟ ହେଇଗଲାଣି ତ, ତେଣୁ ଭାଇ କହିଥିବେ। ହଁ ହଁ, କୁହନ୍ତୁ କୁହନ୍ତୁ।
ଆଉ ଭାଇ କହିଲେ କି ଆଉ ହେଇପାରିବନି।
ସେଇ କଥା।
ପୁଣି ପଚାରିଲି ଆପଣ ଆସିବେ କି ନାହିଁ, ସେ କହିଲେ ନାଇଁ ଆସିବେନି, ଆଉ ଯାଇକି କାଲି 12ଟା ବେଳେ। ଆମେ ତ ସକାଳୁ ପଳେଇମୁ ଜଗନ୍ନାଥଙ୍କୁ ଦେଖିକି ଆଉ ଆସିବା।
ମା, ଯାହା ହେଲା, ଘରେ ଯୋଉ ମାଣ ବସୁଛି, ଆପଣ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଯେଉଁ କାଳଜୟୀ ଭଜନ ଗାଇଛନ୍ତି ଲକ୍ଷ୍ମୀ ପୁରାଣ ମାଣବସା, ତାକୁ ଲିପିରେ ପ୍ରକାଶ ପାଇଛି ଆମର। ତେଣୁ ଆମ ସିଦ୍ଧାର୍ଥ ଟିଭି ପରିବାର ତରଫରୁ, ଯାହା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆକୁ ପାଠ କରିବେ? ପାଠ କରନ୍ତି ଘରେ?
ଆଜ୍ଞା ଆଜ୍ଞା।
ପାଠ କରନ୍ତି?
ଆଜ୍ଞା।
ଟିକେ କେମିତି କ'ଣ ପାଠ କରନ୍ତି ଟିକେ ଦେଖି ଗୋଟେ ଧାଡ଼ି ପଢ଼ିଲେ ପଢ଼ିପାରିବେ ନା ନାହିଁ? ପାଠ ପଢ଼ିପାରିବେ ଟିକେ?
ଆଜ୍ଞା।
ଆଉ ଦେଖି ଗୋଟେ ଧାଡ଼ି ହେଇଯାଉ, ଦେଖି ପଢ଼ନ୍ତୁ ନା। ଲାଜ ଲାଜ ଲାଗୁଛି ଟିକେ। ହଁ ହଉ, ସେ ଇଚ୍ଛା କରୁନାହାନ୍ତି, ନହେଲେ ଛାଡ଼ିଦେବା। ଆଉ କାହିଁ ଗୋଟେ ଲକ୍ଷ୍ମୀ ପୁରାଣ ଟିକେ, ଗୋଟେ ଲକ୍ଷ୍ମୀ ଭଳିଆ ଦେଖାଯାଉଛନ୍ତି, ଆଉ ଲକ୍ଷ୍ମୀ ପୁରାଣ ଟିକେ ପଢ଼ିଦେଲେ ଦେଖି ଗୋଟେ ଧାଡ଼ି। ନମସ୍ତେ କ'ଣ ପଢ଼ନ୍ତି ମନେ ଅଛି କି? କ'ଣ ଅଛି ମୁଁ ମନେ ପକେଇ ଦଉଛି। ନମସ୍ତେ କମଳା ମାଗ। ହଁ।
ନମସ୍ତେ କମଳା ମାଘ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଘ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଲୟ ମାଘ ଅତି ଦୟମତୀ, ସାଗର ଜଙ୍ଗମ କୀଟ ଆଦି ପାଳୁନି।
ଇଏ ଯାହା ଶୁଣିବେ ତାହା କହିଦେବେ। ଲେଡିଜ୍ ଫାଷ୍ଟ ବା, ଏଇଥିପାଇଁ ସବୁ ଶୁଣେ। ହଉ ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମା ମହାଲକ୍ଷ୍ମୀ ପୁରାଣ ଧରିଛ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। କାରଣ କାର୍ଯ୍ୟକ୍ରମ ଯେତେ ସବୁ ଜୟ ଜଗନ୍ନାଥ ଟିଭିରେ ରହିଛି ତାର କାର୍ଯ୍ୟସୂଚୀ ସବୁ ଆମର ପ୍ରସାରଣ କରାଯାଉଛି। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଆଉ ଏ ଅଧମର ଗୋଟିଏ ଅନୁରୋଧ, ବିନମ୍ର ନିବେଦନ, ସେଇ ପୁରୁଣା କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ଜୟ ଜଗନ୍ନାଥ କହିବା ଦ୍ୱାରା, ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ଜୟ ଆମର ହିଁ ହେଇଥାଏ, ମହାପ୍ରଭୁଙ୍କର କେବଳ ନାମ ଉଚ୍ଚାରଣ ହେଇଥାଏ। ତେବେ ଆସନ୍ତୁ ବିଳମ୍ବ କରିବାନି, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି ଏହି ସିଂହ ଦ୍ୱାରରେ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କ ସାମ୍ନାରେ ସମସ୍ତେ ସେଇ ଜୟଗାନ ଦେବା, ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।